ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆସୁନ୍ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ଏଇଟା ହେଉଛି ନିକେ ସକାଳର ଭିଡ଼ିଓ, ମାନେ ସକାଳର ବୋଧେ 6 ବାଜିଛେ। ଆଉ ଏଇଟା ମୁଇଁ ଯେନ୍ ଦେଖୁଥିଲି, ଆମର ଝରକାନୁ ପୁରା ଜଗନ୍ନାଥ ମନ୍ଦିର ନିକେ ଦିଶୁଥିସନ୍। ତ ଏଇ ଜିନିଷଟା ଗୋଟେ ବହୁତ ମୋତେ କିନି ବହୁତ ଭଲ ଲାଗ୍ସି, କାହିଁକି ସକାଳୁ ଉଠୁନ୍ ସାର୍ ଝରକା ଯଦି ଖୋଲିବେ ନିକେ, ଏକା ସାଙ୍ଗେ ମାନେ ସେ ପତିତ ପାବନ ବାନା ଦିଶୁଥିବେ, ତ ବହୁତ ଭଲ ଲାଗ୍ସି। ତ ଏଇଟା ମୋର୍ କାମ ଧାମ ସରିଗଲାନ। ଆଉ ଇହାଦେ ମୁଇଁ ଇନ ଟିକେ ଚା ବସେଇଛେଁ। ତାପରେ ଟିକେ ଚା ଚୁଆ ପିଇ କରି ନେଇକେ ତାପରେ ଗଧା ପଧା ସାର୍ମା, ପୂଜା ପାଠ। ଆଜି ନିକେ ଘର ଦ୍ୱାର ଟିକେ ବହୁତ କ୍ଲିନ୍ ଲାଗୁଛେ, କାହିଁଲେ ସବୁ ସଫାସୁତୁରା ଧୁଆ ପୁଛା କରିଦେଇଛେ, ସେଥିର୍ଲାଗି ବୋଲିକରି। ଆଉ ବାକି ଜିନିଷ୍ ପତର୍ ନିକେ ସଜାସଜି ତ ନାଇଁ କରେ, କାହିଁଲେ ମୁଇଁ 2-3 ଦିନ ଲାଗି ହିଁ ରହୁଛେଁ।
ହ୍ୟାଲୋ, ଏଇଟା ଆମର କୃଷ୍ଣା ଭାଇ, ଏଇଟା ସୁରଜ ବେଟା।
ହାଇ।
ହାଇ କର। ହାଇ।
ଏଇଟା ହଉଛେ ଦ୍ୱିପହରର ଭିଡ଼ିଓ, ମାନେ ଦ୍ୱିପହର 3 ବାଜିଛେ। ତ ଇନ ଏଇଟା ଆମର କୁନ୍ତି ବନଉଛେ ପୁଡ଼ି ଆଉ ତରକାରୀଟା ବନେଇ ସାରିଲାନ। ଆଉ ଆଜି ନିକା ଆଜି କରମ୍ ସାନି ପୂଜା ଏ, ତ ମାନେ କୁନ୍ତି ଉପାସ କରିଛେ, ମୁଇଁ ତ ଉପାସ ନାଇଁ କରି। ଏଇଟା କରୁଛୁଁ ଲିଆ ଜୁଗାର। ଆଉ କରମ୍ ସାନି ପୂଜା ଲାଗି ନିକେ ସାତଟା ଜୁଗାର ଲାଗ୍ସି। ତ ଏଇଟା ଦୁଇ ଜଣ ଏଇଟା ଜୁଗାର ବନଉଛୁଁ। ଆଉ ଏଇ କରମ୍ ସାନି ପୂଜାରେ ନିକେ ମେନ୍ ଜିନିଷ୍ ହଉଛେ ଜୁଗାର ସାତଟା, ତାପରେ ନଡ଼ିଆ, ଆଉ ଯେନ୍ତା ନେସୁଁ ଫୁଲ୍, ବେଲପତର, ଧୂପକାଠି, ଦୀପ ଧୂପ ଏଇଟା ମାନେ। ଆଉ କରମ୍ ସାନି ପୂଜା ନିକେ ମାନେ ରାତିର ପୂଜା କି ଦିନ ସାରା ଉପାସ କରବେ, ଆଉ ରାତି ପୂଜା ସରିଲା ପରେ ନିକେ ସେନ ରନ୍ଧା ବଢ଼ା ହେଇଥିସି ଅରୁଆ ଭାତ, ତ ସେଟା ଭୋଗ ହିସାବେ ଖାଇବେ କି ଯେନ୍ଟା ବି ଖାଇପାରବେ। ଆଉ ଦିନ ସାରା ନିକେ ଫଲ୍ ମୂଲ୍ ଗୁରସ୍ ମାନେ ଜାଣା ବି ମାନେ ଖାଇଲେ ବି ଚଲ୍ସି। ଆଉ ଯେନ୍ ମାନେ ରହିନି ପାରଲେ ଅରୁଆ ଖାଇଲେ ବି ଚଲ୍ସି। ତ ମୁଇଁ ତ କେବେ ନିହେ କରେ ତେଲ୍ କରମ୍ ସାନି ପୂଜା, କାଁ ହେଲେ କି ମୁଇଁ ଗାଁନ ମାନେ ଯେତିକି ଦିନ ମୁଇଁ ଥିଲି ନିକେ ନାଇଁ କରି, ଆରମ୍ଭ ନାଇଁ କରି। ଆଉ ଇହାଦେ ନିକେ ଆମର ମାନେ ବରଗଡ଼େ ବି ଆମର ପାଖେ ନିକେ ଏନ୍ତା ମାନେ କରମ୍ ସାନି ପୂଜା ପୂଜି ତ ନାଇଁ ହୁଏ। ଯଦି ଆସି ନି ପାରିଲେ ବି କେନ ହିଁ କରବେ। ତ ସେଥିର୍ଲାଗି ବୋଲିକରି ମୁଇଁ କରମ୍ ସାନି ପୂଜାଟା ନିହେ କରେ ତେଲ୍। ତ ଇନ ରେଡ଼ି ହେଇଗଲା ଆମର୍ ଜୁଗାର। ଆଉ ଜୁଗାର କେତେ ସୁନ୍ଦର ହେଇଛେ ଦେଖୁନ୍। ସାଙ୍ଗେ ସାଙ୍ଗେ ଲିଆ ଭାଜି କରି ନେଇକେ ଜୁଗାରଟା କଲେ ଜୁଗାରଟା ବହୁତ ମାନେ ବଢ଼ିଆ ବାଗ ହେସି।
ଏଟା ବାହାରୁଛୁ କରମ୍ ସାନି ପୂଜା ଦେଖି ନାଇଁ?
ଦେଖି ଦେଖ।
କେନ୍କି ଯାଉଥିଲ?
କରମ୍ ସାନି ପୂଜା।
କରମ୍ ସାନି ପୂଜା।
ଇନ କୁନ୍ତି ରେଡ଼ି ହେଇକରି ବାହାରି ଗଲାନ ପୂଜାକେ ଯିବାର୍ ଲାଗି। ତ ମତେ ଏଇଟା ଡାକୁଛେ ଯେ ନାନୀ, ବାହାର ଯିମା ଆଉ ଦେଖି ଆସ୍ବ, ଦର୍ଶନ କରିକରି ଆସ୍ବ ବୋଲିକରି। ତ ମୁଇଁ ବି ବାହାରମି ଏଥର। ଆମେ ଅଛୁଁ ଏଇଟା କରମ୍ ସାନି ମନ୍ଦିରରେ। ଆଉ ମନ୍ଦିର ଭିତରେ ବି ନେଇକେ ମାଙ୍କର ଗୋଟେ ମୂର୍ତ୍ତି ବି ସ୍ଥାପନା କରାହେଇଛେ, ଆଉ ବହୁତ ସୁନ୍ଦର ଦେଖୁଛନ୍ ମା ବି। ତ ଇନ ପୂଜା ପାଠ ସାରିକରି ନେଇକେ ତାପରେ ତାଙ୍କର ଯେନ ମଣ୍ଡପ କରିଛନ୍, ସେନ ମାନେ ଆମେ ବସିକି ସେନ ପୂଜା କଲୁ। ମାନେ ଇନ ବି ଦୀପ ଜାଗର ଜାଲିକରି ନିକେ ଇନ ବି ପୂଜା କରାହେସି। ତାପରେ ମଣ୍ଡପରେ ବି ଯେନ ମାନେ କରମ୍ ସାନି ପୂଜା କରବେ, ସେନ ବି ପୂଜା କରାହେବା। ତ ଇନ ଦେଖୁନ୍, ଏଇଟା ସବୁ ସଜବାଜ କରିଛନ୍ ଇନ। ତ ଇନ ଯେନ୍ ନେକେ କରମ୍ ସାନିର ମାନେ ଗୀତ ଗାଏସନ୍, କାହାଣୀ କହେସନ୍। ତ ଏଇଟା ସବୁ ଇନ ବେଢ଼ା ବୁଢ଼ୀ ଇହାଦେ ସବୁ ମାନେ ଆରମ୍ଭ ହେବା। ତ ଇନ ସମସ୍ତେ ମାନେ ଆସିଲେନ ବି ପୂଜାର ଲାଗି।
ଆରେ ଆରେ। ଆରେ ଆରେ ନୀଲିଆ ଶାଢ଼ୀ ଆରେ ଆରେ ମୋର୍ ମା ଅଛି।
ତ ଇନ ନେକେ ମାଙ୍କର ମାନେ ପୂଜା ପାଠ ସରିଗଲାନ, ବେଢ଼ା ବି ସରିଗଲାନ। ତ ଇନ ମାଙ୍କର ଯେନ୍ କାହାଣୀ କୁହାଯାଏସି ନେକେ, ସେ କାହାଣୀଟା କହୁଛନ୍। ଆଉ ଇହାଦେ କାହାଣୀ ବି ମାନେ ଅଧାଟିଆ ସରିଗଲାନ, ଏଥର ସରିଯିବା। ଆଉ ଇନ ଦେଖୁନ୍ କେତେଟି ମାନେ ଉପାସ କରିଛନ୍। ଆଉ ଇନ ଯେନ୍ ମାନେ ମାନସିକ କରସନ୍ ବି ନେକେ, ମାନସିକର ଶାଢ଼ୀ ମାନେ ଗୁଡ଼ାସନ୍ ବି, ବହୁତଟି ଶାଢ଼ୀ ବି ଆନିକରି ଇନ ଗୁଡ଼େଇଥିଲେ ମାଙ୍କର୍ ନ।
ଇହାଦେ ବଢ଼ିଆ ହେଲା, ବଢ଼ିଆ ହେଲା।
ମାନେ କେନ୍ତା ଖାଉଛନ୍ ଯେ।
ଏଇଟା ନେଇକେ ପୂଜା ସରିଲା ପରେ ଦଉଥିଲେ, ସେନ ଅନ୍ନ ଭୋଗ ଦଉଥିଲେ, ମାନେ ଅରୁଆ ଭାତ, ଡାଲମା, ଖଟା। ତ ସେନୁ ନେଇକେ ଆମେ ନେଇ ଖାଇକରି ଏଇଟା ଆନିକରି ଆଇଛୁଁ, କାଏଁ ହେଲେ କି ବହୁତଟେ ଗରମ ଥିଲା। ତ ମାନେ ଘରେ ଖାଇମୁ ବୋଲିକରି ନେଇକେ ଏଇଟା ଆନିଛୁ, ଆମର ଗୋଟେ ମାଇ ଘରନ ଏଇଟା ଖାଉଛୁଁ। ଆଉ ଏନ୍ତା ଦେଖୁନ୍, ମିଶିକରି ଖାଇବାରଟା ନେଇକେ ମାନେ ବହୁତ ହି ଖୁସି ଲାଗ୍ସି ଆଉ ବହୁତ ମାନେ ଭଲ୍ ଲାଗ୍ସି, ଯେନ୍ଟାକି ନେଇକେ ଇହାଦେ ଏଇ ଜିନିଷ୍ ମାନେ ବହୁତ ମିସ୍ କରୁଛେଁ। ଆଉ ଗାଁରେ ନେଇକେ ଆମେ ମାନେ ବହୁତ ବଡ଼ ଜଏଣ୍ଟ ଫ୍ୟାମିଲିଟେ ଆଉଁ। ତ ଇହାଦେ ନେଇକେ ଅଲଗା ଅଲଗା ଜାଗାନ ଅଲଗା ଅଲଗା ନ ମାନେ ଘର ବନେଇକରି ସେମାନେ ରହୁଛନ୍। ତ ଏନ୍ତା ମିଶି ନାଇଁ ପାରବାର୍। ନି ହେଲେ ନେଇକେ ଆମେ ସବୁ ଭୁଆସନ୍ ମାନେ ବି ଯେତେବେଲେ ବି ଆମେ ଖାଉଥିଲୁ ନେଇକେ, ଏନ୍ତା ସମସ୍ତେ ଗୋଟେ ଜାଗାନ ଜମା ହେମୁ ଆଉ ଆମର୍ ଖାନା ପିନା ଚାଲବା, ତ ବହୁତ ହି ଭଲ୍ ଲାଗ୍ସି। ଆଉ ଏଇଟା ହଉଛେ ନେଇକେ ଆର ଦିନର ଭିଡିଓ, ଆର ଦିନ ସକାଳର ଭିଡିଓ। ଆଉ ଏଇଟା ଆମେ ତୁଲୁଛୁଁ ଆମଲା। ତ ଏଇଟା ଦେଖୁନ୍ ଆମର ଆମଲା ଗଛ, ଆଉ ବହୁତଟେ ଫଲିଥିଲା, ତ ଅଧା ତୁଲା ହେଇଛେ। ଆଉ ଏଇଟା ନେଇକେ ଉପରେ ବହୁତଟେ ଥିଲା, ତ ଏଇଟା ଚଢ଼ିକରି ଉପରୁ ତୁଲି ଦଉଛନ୍। ତ ଏଇଟା ବେଟୁଛନ୍ ସମସ୍ତେ। ଆଉ 3-4 କେଜି ଆମଲା ନେଇକେ ହେଇଛେ। ତ ଭାବୁଛେଁ ମୁଇଁ ଆଚାର କରମି, ଆଉ ଯଦି ଆଚାର ବି କରମି ନେଇକେ ଆପଣମାନଙ୍କୁ ରେସିପି ସେୟାର କରମି, ଭିଡିଓ ମାନକେ କଣ୍ଟିନ୍ୟୁ କରବେ। ଆଉ ଏଇଟା ଥିଲା ନେଇକେ ଆଜିର ମୋର ମାନେ ବ୍ଲଗ୍ ଭିଡିଓ। ଆଉ ଆଜି ନେଇକେ ମୁଇଁ ଆପଣଙ୍କର ସାଙ୍ଗେ କିଛି ରେସିପି ବି ସେୟାର ନାଇଁ କରିନ। ଆଉ ଥଣ୍ଡା ଲାଗି ବୋଲିକରି ନେଇକେ ଆଜି ବି ମାନେ ମୋର୍ ଭଏସଟା ବି ଭଲ୍ କ୍ଲିଅର୍ ନାଇଁ ଶୁଭିତେଲ୍, ତ ଆପଣମାନେ ଜାଣିପାରୁଥିବେ। ତ ଯଦି ମୋର୍ ଭିଡିଓ ଆପଣମାନଙ୍କୁ ଭଲ୍ ଲାଗଲା, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ତ ଭିଡିଓକେ କଣ୍ଟିନ୍ୟୁ କରୁ, ଫେର୍ ମିଲମା ଆମେ ଆଉ ଗୋଟେ ବ୍ଲଗ୍ରେ।